ଡେଟିଂ ଖବର ପରେ ପୁଣି ଏକାଠି ନଜର ଆସିଲେ ଇବ୍ରାହିମ ପଲକ। ବଲିଉଡ ଷ୍ଟାର କିଡ୍ ମାନେ ସେମାନଙ୍କର ଡେଟିଂ ଲାଇଫ୍ ପାଇଁ ଅନେକ ସମୟରେ ଲାଇମଲାଇଟକୁ ଆସିଥାନ୍ତି। ଗତ କିଛି ଦିନ ହେବ ଇବ୍ରାହିମ ଅଲି ଖାନ ଏବଂ ପଲକ ତିୱାରୀ ମଧ୍ୟ ସେହି ଷ୍ଟାର କିଡ୍ମାନଙ୍କ ମଧ୍ୟରୁ ଅନ୍ୟତମ, ଯେଉଁମାନେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛନ୍ତି। ଇବ୍ରାହିମ ଅଲି ଖାନ ଏବଂ ପଲକ ତିୱାରୀଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳିଛି। ଉଭୟଙ୍କୁ ଏକାଠି ଦେଖିବା ପରେ ଅନେକ ରିପୋର୍ଟ ଦାବି କରିଛି ଯେ ଇବ୍ରାହିମ ଏବଂ ପଲକ ପରସ୍ପର ସହ ସମ୍ପର୍କ ରଖିଛନ୍ତି। ତେବେ ଏହି ରିପୋର୍ଟ ଉପରେ ଦୁହିଁଙ୍କ ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଇବ୍ରାହିମ ଏବଂ ପଲକ ବର୍ଷେ ହେବ ଡେଟିଂ କରୁଥିବା ଶୁଣିବାକୁ ମିଳୁଛି। ହେଲେ ପୂର୍ବରୁ ପଲକ କହିଥିଲେ ଯେ ସେ କେବଳ ତାଙ୍କର ଭଲ ବନ୍ଧୁ। କିନ୍ତୁ ଗତକାଲି ରାତିରେ କରଣ ମେହେଟ୍ଟାଙ୍କ ଜନ୍ମଦିନ ପାର୍ଟିରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ଉଭୟଙ୍କର ଅନେକ ଫଟୋ ଏବଂ ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ପଲକ ତିୱାରୀ ଚଳିତ ବର୍ଷ ମୁକ୍ତିଲାଭ କରିଥିବା ସଲମାନ ଖାନଙ୍କ ଫିଲ୍ମ କିସି କା ଭାଇ କିସି କି ଜାନ୍ ସହିତ ଡେବ୍ୟୁ କରିଛନ୍ତି। ଏହି ଚଳଚ୍ଚିତ୍ରରେ ପଲକଙ୍କ ଅଭିନୟକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ଏହି ଚଳଚ୍ଚିତ୍ର ବ୍ୟତୀତ ପଲକ ତାଙ୍କ ଲୁକ୍ ଯୋଗୁଁ ଇଣ୍ଟରନେଟ୍ରେ ଚର୍ଚ୍ଚାରେ ରହିଛନ୍ତି। Bureau report, Shri Shankar news express.